ଗୋଟିଏ ଦିନରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ହୁ ହୁ ଭାବେ ବଢ଼ିଥିବାରୁ ଗତକାଲି ରାତି 8ରୁ ରବିବାର ରାତି 8 ପର୍ଯ୍ୟନ୍ତ ଭଦ୍ରକ, କଟକ ଓ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକସ୍ଥିତ ଦାନଗହୀର ଅଞ୍ଚଳକୁ ମଧ୍ୟ 14 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଆଉ ଏହାର ପ୍ରଭାବ ମଧ୍ୟ ଅତିମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। 21 ଦିନିଆ ଲକଡାଉନ୍ ଘୋଷଣା ହେବା ପରେ ରାସ୍ତାରେ କିଛି କିଛି ଗାଡ଼ି ମଟର ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ସଟ୍ଡାଉନ୍ ଘୋଷଣା ହେବା ପରଠୁ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିନି। ରାସ୍ତାଘାଟ ପୂରା ଶୂନଶାନ ଆଉ ଖାଁ ଖାଁ। ସମସ୍ତ ମୁଖ୍ୟ ଫାଟକ ନିକଟରେ ପୋଲିସ ଚେକିଂକୁ କଡ଼ାକଡ଼ି କରାଯାଇଛି। ତେବେ ଏହାକୁ ମାନୁନଥିବା କିଛି ଅମାନିଆକାରୀଙ୍କୁ ପୋଲିସ ଉଠାଇ ନେଇ କ୍ୱାରେଣ୍ଟିନ୍ରେ ମଧ୍ୟ ରଖିଛି। ତେବେ ଏହାକୁ ମାନୁନଥିବା ପ୍ରାୟ 125 ଅମାନିଆକାରୀଙ୍କୁ ପୋଲିସ ଉଠାଇ ନେଇ କ୍ୱାରେଣ୍ଟିନ୍ରେ ରଖିଛି।
ବ୍ୟୁରୋ ରିପୋର୍ଟ, ONA ଖବର।